ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଜା welcome କରୁଛି ମୋ ଚ୍ୟାନେଲକୁ ସୁଜା ଲାଇଫଷ୍ଟାଇଲ୍। ତ ମୁଁ ଆଜି ସନ୍ଧ୍ୟାବେଳ ହେଇଗଲାଣି, ମୁଁ ଆଜି ଏଠି ଭିଡ଼ିଓ କରୁଥିଲି, କ୍ରାଫ୍ଟ ଭିଡ଼ିଓ କରୁଥିଲି। ତ ଇଚ୍ଛା ହେଲା ଛୋଟ ଭ୍ଲଗ୍ ଗୋଟେ କରିବା ପାଇଁ, ତ ଛୋଟ ଭ୍ଲଗ୍ ଗୋଟେ ବି କରିଦେଲି। ଏବେ ମୋ କ୍ରାଫ୍ଟ ଭିଡ଼ିଓ ମୋର ସରିଲାଣି। ତ ସନ୍ଧ୍ୟାବେଳେ କହିଥିଲେ ଚାଟ୍ ବନେଇବା ପାଇଁ, ତ ଆମର ଆଜି ସନ୍ଧ୍ୟାବେଳେ ଚାଟ୍ ବନେଇ ହେବ। ମୁଁ ଏବେ କ୍ରାଫ୍ଟ ଭିଡ଼ିଓ କରୁଛି, ମୁଁ ଦେଖେଇବି ଆଜି ମୋର କ'ଣ କ'ଣ ସବୁ କ୍ରାଫ୍ଟ ଭିଡ଼ିଓ କରିଛି। ଦେଖାଉଛି, ମୁଁ ଆଜି ଏଇଟା କରିଛି ବେଲୁନ ଦେହରେ। କେମିତି ଲାଗୁଛି? ଏ ଭିଡ଼ିଓଟା ମୋର ଆସିବା ପରେ ମୋର ସେ ଚ୍ୟାନେଲ୍ ଅଛି, କ୍ରାଫ୍ଟ ଚ୍ୟାନେଲ୍। ମୁଁ କହିସାରିଛି ମୋ କ୍ରାଫ୍ଟ ଚ୍ୟାନେଲ୍ ନା ସୁଜା ଆର୍ଟ ଗ୍ୟାଲେରୀ। ଆପଣମାନେ ଯଦି ଏ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ସେ ଚ୍ୟାନେଲ୍କୁ ଯାଇ ନିହାତି ଦେଖିବେ, ସୁଜା ଆର୍ଟ ଗ୍ୟାଲେରୀ। ଆଜି ଏଇଟା ବନେଇଛି ବେଲୁନ ଦେହରେ, କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଗୋଟେ ବି କରିଛି ଏଇଟା। ଏସବୁ ଭିଡ଼ିଓ ୟୁଟ୍ୟୁବରେ ଆସିଯିବ। ଆପଣମାନେ ଯାହାର ବି ଇଣ୍ଟରେଷ୍ଟ ଅଛି ଏସବୁ ଦେଖିବା ପାଇଁ ତ ସୁଜା ଆର୍ଟ ଗ୍ୟାଲେରୀରେ ଯାଇକି ନିହାତି ଦେଖିବେ। ଏମିତି ଆହୁରି ବହୁତ ବହୁତ ଭିଡ଼ିଓ ଅଛି ମୋ ସେ ଚ୍ୟାନେଲରେ। ମୁଁ ଏଇଠି ଭିଡ଼ିଓ କରୁଥିଲି, ଏଇଟା ମୋ ସେଟଅପ୍। ମୁଁ ଏଇଠି ଭିଡ଼ିଓ କରୁଥିଲି, ମୋ ଷ୍ଟାଣ୍ଡ ଲାଗିଛି, ସବୁ ଏଇଠି ପଡ଼ିଛି ଛିନଛତର ହେଇକି, ଦେଖିପାରୁଥିବେ। ମୁଁ ସବୁ ଉଠେଇକି ଏବେ ନେବି ଘରକୁ। ଘର ବି ଓଳେଇବାର ଅଛି, କେତେ କାମ ଅଛି। ମୁଁ ସବୁ କାମ ସାରିକି ଆଜି ସନ୍ଧ୍ୟାବେଳେ ଚାଟ୍ ବନା ହେବ, ତ ଦେଖାହେବ ସନ୍ଧ୍ୟାବେଳେ। ଏବେ ମୋର ସବୁ କାମ ସରିଲାଣି, ଏବେ ଚାଟ୍ ବନେଇବା। ମୁଁ ଏବେ ଏଠି ପ୍ରେସର୍ ଦେହରେ ଆଳୁ ଆଉ ମଟର ତାକୁ ସିଝେଇ ନେଇଛି, ଏବେ ତାକୁ କାଢ଼ିବି। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି କେମିତି ଚାଟ୍ ମାନେ ମାର୍କେଟ ଠାରୁ ଆହୁରି ଟେଷ୍ଟି ହେବ, କାହିଁକିନା ମୁଁ ଥରେ କରିଥିଲି ମାର୍କେଟ ଠାରୁ ତ ବହୁତ ବଢ଼ିଆ ଲାଗୁଥିଲା। ତ ମୁଁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କେମିତି ଆଜି ଚାଟ୍ ବନାଉଛି। ଏବେ ମୁଁ ମଟର ଆଉ ଆଳୁକୁ କାଢ଼ି ଦେଇଛି, ଆଉ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ତ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ସାରିଛି, ଆଉ ଏଠି ଆମ ଆଳୁ ମଟର ଅଛି, ଆଉ ୟା ଦେହରେ ଯାହା ସବୁ ବି ଲାଗିବ ଆଉ ସବୁ ଦେଖେଇ ନେଉଛି। ୟା ପାଇଁ ରଖିଛି ଟମାଟୋ, ପିଆଜ, ଧନିଆ ପତ୍ର ଆଉ କାକୁଡ଼ି। ଏଇଟା ଏବେ ଲାଗିବନି, ଗାର୍ନିସିଂରେ ଧନିଆ ପତ୍ର ଆଉ କାକୁଡ଼ି ଲାଗିବ। ଆଉ ଅଛି ପନିର ମସଲା, ନ ପଡ଼ିଲେ ଚଳିବ, ମୋ ପାଖରେ ଅଛି ତ ମୁଁ ଏଇଟା ବି ପକାଇନେବି ଟିକେ। ଆପଣମାନଙ୍କ ପାଖରେ ଯାହା ବି ଘରେ ମସଲା ଅଛି, ଯେମିତି ମଟର ଆଳୁ ତରକାରୀ ଯେମିତି ହୁଏ ପୁରା ସେଇ ଷ୍ଟାଇଲରେ କରିବେ, ଆଉ ସେଥିରେ ଝୋଳ ରହିବନି, ପୁରା କଷା କଷା ସେଇଟା ହେବ। ଏବେ ଆମର କଷା କଷି ସରିବା ପରେ ହେଲାଣି। ଏବେ ଚାଟ୍ ଆମର ସରିଗଲା, ପ୍ରାୟତଃ ସରିବା ପରେ ହେଇଗଲାଣି ଆମ ଚାଟ୍। ଆମର ଏବେ ମାର୍କେଟ ଯାଇଥିଲେ, ମାର୍କେଟରୁ କ'ଣ ଆଣିଦେବେ ଦେଖିବା। ଏବେ ଆମର ଚାଟ୍ ଦେଖ, ପୁରା କଲର୍ କେମିତି ମାର୍କେଟ ପରି କଲର୍ ଆସୁଛି ୟାର। ଏବେ ଚାଟ୍ ହେଇଗଲାଣି, ଆଉ ଟିକେ ପାଣି ମରିଗଲା ହେଇଯିବ। ଏବେ ଆମର ଆସିଛି ମାଛ, ଦେଖିବା ଆମର କୋଉ ମାଛ ଆସିଛି। ଏଇଟା କୋଉ ମାଛ କିଏ କହିପାରିବ? ଜାଣିଛି କହିବାଟା ବହୁତ ମୁସ୍କିଲ ହବ। ଏଇଟା ହଉଛି କେରାଣ୍ଡି ମାଛ। ଏତେ ବଡ଼ କେରାଣ୍ଡି ମାଛ କିଏ ଦେଖିଛନ୍ତି? କେରାଣ୍ଡି ମାଛ ଜାଣିଥିବ, ପୋଖରୀରେ ଯୋଉ ମାଛ ହୁଏ କେରାଣ୍ଡି ମାଛ, ଏତେ ବଡ଼ଟା ଇଏ। ମୋର କେତେ ସାରା କେରାଣ୍ଡି ମାଛ ଆସିଛି, ଦେଖିଲେ ତ ରୋହି ମାଛ ଭଳିଆ ଦେଖାଯାଉଛି ମତେ, କିନ୍ତୁ ଏଇଟା କେରାଣ୍ଡି ମାଛ। ଆଜି ଆମ ରାତି କେରାଣ୍ଡି ମାଛ ଝୋଳ। ଦେଖିବା ଆମ ଚାଟ୍ କେତେ ବଡ଼ ଗଲା। ଚାଟ୍ ଆମର ପୁରା ହେଇଗଲାଣି। ଏବେ ଚାଟ୍ ବାହାରକୁ କଢ଼ା ହବ, ଏଥିରେ ଗାର୍ନିସିଂ ହବ ଆଉ ସମସ୍ତଙ୍କୁ ଦିଆହବ। ଆପଣମାନେ ନିହାତି ଏ ଚାଟ୍ ଘରେ ଟ୍ରାଏ କରନ୍ତୁ, କାହିଁକିନା ଏଇଟା ପୁରା ହେଲ୍ଦି, ଏଇଟା ମାର୍କେଟ ଠାରୁ ବହୁତ ବଢ଼ିଆ। ମାର୍କେଟରେ ଗୋଟେ ପ୍ଲେଟ୍ ଚାଟ୍ ଖାଇଲେ ମିନିମମ୍ 30 ଟଙ୍କା, କିନ୍ତୁ ଏଇଟା 30 ଟଙ୍କାରେ ଟୋଟାଲ୍ ସବୁ। 30 ଟଙ୍କାରେ ମିନିମମ୍ 5-6 ଜଣ ଖାଇପାରିବେ, ମିନିମମ୍ ତ 4 ଜଣ ଖାଇପାରିବେ, କିନ୍ତୁ 30 ଟଙ୍କାରେ ଗୋଟେ ପ୍ଲେଟ୍କୁ 30 ଟଙ୍କା, ସେଥିରେ ପୁଣି କେମିତି ଲାଗୁଥିବ ଗୋଟେ। ମୋତେ କାହିଁ ଏତେ ବି ଭଲ ଲାଗେନି ମାର୍କେଟ ଚାଟ୍, ଏତେ ଭଲ ଲାଗେନି। ଏବେ ଘରେ ପୁରା ସ୍ପେଶାଲ ଚାଟ୍। ଏବେ ଆମର ଖଟା ପାଣି ବନା ହବ, ତା ପାଇଁ ଅଛି ତେନ୍ତୁଳି, ଆଉ ପାଣିରେ ତେନ୍ତୁଳିଟା ଚକଟା ହେଲେ ଯେଉଁ ଖଟା ପାଣି ତା ଦେହରେ ଟିକେ ଧନିଆ ପତ୍ର ପକେଇଦେବା। ଆଉ ଏବେ ଆମର ତେନ୍ତୁଳି ଚକଟା।
ତା ଦେହରେ ପଡ଼ିବ କଞ୍ଚା ଲଙ୍କା, ଟିକେ ଧନିଆ ପତ୍ର ପକାଇଦେବା। ଆମର ଟେଷ୍ଟି ଖଟା ପାଣି ରେଡ଼ି ରେଡ଼ି। ଏବେ ଆମର ଚାଟ ଏବେ ବଢ଼ା ହେଇଗଲା, ଟେଷ୍ଟି ୟାମି ଚାଟ। ବିନା ଚାଟ ଘରେ ନିହାତି ଟ୍ରାଏ କରନ୍ତୁ। ଏ ଫାଷ୍ଟ ଦେବି ବାପାଙ୍କୁ। ୟା ଦେହରେ ପଡ଼ିବ ଧନିଆ ପତ୍ର, କାକୁଡ଼ି, ପିଆଜ। ୟା ଦେହରେ ଅଛି ସେଉ, ଅଛି ଛଣା ସେଉ, ଯେଉଁଟାକି ଚାଟ୍ରେ ପଡ଼େ। ଏଥିରେ ପଡ଼ିଗଲା ଛଣା ସେଉ, ନିମିକି ଅଛି। ଆଉ ଟମାଟୋ ସସ୍, ଟମାଟୋ ସସ୍ ଏଥିରେ ପଡ଼ିବ। ଆଉ ଲାଷ୍ଟ ହେଉଛି ଏଇଟା ଖଟା ପାଣି। ଖଟା ପାଣି ନହେଲେ ଚାଟ୍ର ମଜା କ'ଣ? ଏବେ ସବୁ ରେଡ଼ି ହେଲା, ଏବେ ନେଇ ବାପାଙ୍କୁ ଦେଇଦେବା। କିଏ ଖାଇବା ନିଅ। ନା ନା, ମୁଁ ବାପାଙ୍କୁ ଦେବି ତ, ମୁଁ ଦେବିନି। ଏଟା ବହୁତ ତାତିଛି, ଖାଲି ମିଳିବିନି। ଝିଅ ବାପାଙ୍କ ପାଖକୁ। ବାପା, ବାପା, ଆଣ୍ଟି, ଦାଦି ଖାଉନ?
ଖାଇକି ତ।
ଖାଇଲେ ଲୋକମାନେ ଦେଖିବେ, ତମେ ଖାଅ।
କଣ ଗରମ ହେଇଛି ଏତେ କାହିଁ ଖାଇଛୁ?
କିନ୍ତୁ ଏ ଗରମ ହେଲେ ଖାଆନ୍ତି ନା, ଗରମ ଗରମ ଖାଆନ୍ତି। ଆଜି ପଡ଼ିବ। ଭଲ ଲାଗୁନି। ଏବେ ବାପା ଖାଇଲେ, ଏବେ ଆମେ ବି ଯାଉଛୁ ଖାଇବୁ। ସିଏ ବି ଖାଇବେ, କ୍ୟାମେରାମ୍ୟାନ୍ ବି ଖାଇବେ। ଏବେ ଆମେ ସମସ୍ତେ ଖାଇବୁ, ବୋଉ ବି ଖାଇବେ। ମୁଁ କହୁଥିଲି ବୋଉ ଜମା ବି ମାର୍କେଟର କିଛି ଜିନିଷ ବି ଖାଆନ୍ତିନି, ସେ ଗୁପଚୁପ ହଉ, ଚାଟ ହଉ, କିଛି ବି ଖାଆନ୍ତିନି। ଆଜି ଘରେ ବନା ହେଇଛି ଯେହେତୁ ସେ ନିହାତି ଖାଇବେ, ମୁଁ ଜାଣିଛି। କାହିଁକିନା ଘରେ ବନା ହେଲେ କିଛି ଅଳିଆ ଭଳିଆ ଲାଗେ ତାଙ୍କୁ, ବାହାରେ ବନା ହେଲେ ଅଳିଆ ମଳିଆ ଲାଗେ, ଖାଆନ୍ତିନି। ତ ଆମେ ଯାଉଛୁ ସମସ୍ତେ ଖାଇବୁ। ଏବେ ରହୁଛୁ, ଦେଖା ହବା ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଏବେ ରହୁଛି,